ସୁପ୍ରଭାତ ପିଲାମାନେ, କେମିତି ଅଛରେ? ଦେଖ, ଆସିଯାଇଛି କ'ଣ? ହାଫ୍ ଇୟରଲି ଏକ୍ଜାମିନେସନ୍ 2023 କ୍ଲାସ୍ ଆଇଏକ୍ସର ଗଣିତ କ୍ୱେଶ୍ଚନ୍ ଆସିଯାଇଛି। ଏଇଟା ହେଲା ଆମର ସବଜେକ୍ଟିଭ୍ ପେପର୍। ଅବଜେକ୍ଟିଭ୍ ପେପର୍ ପାଇଁ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି, ଯାଇକି ଦେଖିପାର। ସମୟ କେତେ ଦେଇଛି? 1 ଘଣ୍ଟା 30 ମିନିଟ୍ ସମୟ ଦେଇଛି। ପୂର୍ଣ୍ଣ ସଂଖ୍ୟା 50। ସେଟ୍ ଏର କପିରାଇଟ୍ ବାଇ ଅସ୍ତାର ପେପର୍ ଆସିଛି। ଠିକ୍ ଅଛି। ପୂର୍ଣ୍ଣ ସଂଖ୍ୟା 0.5, ମାନେ ପାଞ୍ଚଟି କ୍ୱେଶ୍ଚନ୍ ନମ୍ବର ରହିବ। ପୃଷ୍ଠା ସଂଖ୍ୟା କେତେ? 7ରୁ 16 ଭିତରେ ରହିବ। ଠିକ୍ ଅଛି ପିଲାମାନେ। ଏଠାରେ student name, name of the school, roll number, section ଏଠାରେ ରହିବ। ଏଠାରେ ଇନଭିଜିଲେଟର ସାଇନ୍ କରିବେ। ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍। ଯଦି ତୁମେ ଏହାର ଆନ୍ସର୍ ପାଇଁ ୱେଟ୍ କରୁଛ, ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତା ଆଗରୁ ଆଜି ଖାଲି କ୍ୱେଶ୍ଚନ୍ଟି ଡିସ୍କସନ୍ କରିନେବା, କାରଣ ଆନ୍ସର୍ ପାଇଁ ଟିକେ ଲେଟ୍ ହେବ। ଯଦି ଆନ୍ସର୍ ପାଇବା ପାଇଁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। 100% ରିଏଲ୍ କ୍ୱେଶ୍ଚନ୍ ପାଇବା ପାଇଁ ମଧ୍ୟ ନେକ୍ସଟ କ୍ୱେଶ୍ଚନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ପିଲାମାନେ, ଏବେ ହିଁ ଭଲ କରି ଦେଖ, ନହେଲେ ସେତେବେଳେ ଆସି କହୁଥିବ, "ହାଇରେ, ସାର୍ କ'ଣ କହୁଥିଲେ, ପରୀକ୍ଷାରେ ପଡ଼ିଗଲା।" ଠିକ୍ ଅଛି। ଫେକ୍ ବୋଲି ଜମା ଭାବିବନି ପିଲାମାନେ। ଦେଖ ପିଲାମାନେ, କ୍ୱେଶ୍ଚନ୍ ଆଲୋଚନା ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କନ ସୂଚାଉଛି। ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶନା ଅନୁସାରେ ଲେଖ। ଦେଖ, ଏଇଟା 5 ମାର୍କିଆ କ୍ୱେଶ୍ଚନ୍। ଠିକ୍ ଅଛି। ଇର ଉପାଦାନ ଏତିକ ଦେଇଛି, ଏର ଉପାଦାନ, ବିର ଉପାଦାନ ହେଲେ ଏ ୟୁନିୟନ୍ ବିର dash equal to A dash intersection B dash। ଏହାକୁ ତୁମେ ପ୍ରମାଣିତ କରିବ ଏଠାରେ। ଠିକ୍ ଅଛି ପିଲାମାନେ। କିମ୍ବାରେ କ'ଣ ଦେଇଛି? ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 50 ଜଣ ପଦାର୍ଥ ବିଜ୍ଞାନ, 40 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 25 ଜଣ ଉଭୟ ବିଷୟକୁ ଅଧ୍ୟୟନ କରନ୍ତି, ତେବେ କେତେ ଜଣ ଏହି ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ, ନିର୍ଣ୍ଣୟ କର। ଠିକ୍ ଅଛି ପିଲାମାନେ। ସେଟ୍ର ଏଇ ଦୁଇଟି ଅଙ୍କ, ଏଇଟା ଡାଇରେକ୍ଟ ଅଛି ବୋଧେ। ଯାଇ ତୁମେ ନିଜ MBD କିମ୍ବା ନିଜର ଖାତାରୁ କରିପାର। ଅଳ୍ପ ସମୟ ପରେ ମୁଁ ଏହାର ଆନ୍ସର୍ ମଧ୍ୟ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଠିକ୍ ଅଛି ପିଲାମାନେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରି ରଖ ଏବଂ ଗୋଟେ ଭଲ ପାଇବା ସଦୃଶ ଲାଇକ୍ କର। 100% କ୍ୱେଶ୍ଚନ୍ ମୁଁ ଆଣିଛି, ରିଏଲ୍ କ୍ୱେଶ୍ଚନ୍। ଯଦି କାଲି କ୍ୱେଶ୍ଚନ୍ ଏଇଟା ଆମର ଏକ୍ଜାମ୍ରେ ନ ଆସିବ, ରିଟର୍ନ କରି ତୁମେ ଅନସବସ୍କ୍ରାଇବ୍ କରି ଡିସଲାଇକ୍ କରି ଯିବ। ଠିକ୍ ଅଛି ପିଲାମାନେ। ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ବିରେ କ'ଣ ଦେଇଛି? ବିରେ କ'ଣ ଦେଇଛି ଦେଖ। ୟା ପାଇଁ ମଧ୍ୟ 5 ମାର୍କ। ତ କ'ଣ ଦେଇଛି? 1 by 1 plus x to the power b minus 8 plus x to the power c minus 8 plus 1 by 1 plus x to the power c minus b plus x to the power a minus b plus 1 by 1 plus x to the power a minus c plus x to the power b minus c equal to 1। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ଯାଇ ଦେଖି ନେଇପାର ତୁମ MBDରେ। ପ୍ରମାଣ କର, x p by x q whole to the power p plus q into x to the power q by x to the power r whole to the power q plus r into x to the power r by x to the power p ର whole to the power r plus p equal to 1 ଅଛି। ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ଯାଇକି ନିଜ ବହିରେ ଖୋଜିପାର। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ଦେଇଛି? 100% ରିଏଲ୍ କ୍ୱେଶ୍ଚନ୍। ଯଦି ବିଶ୍ୱାସ ନାହିଁ, ତାହେଲେ ତୁମେ ସ୍କିପ୍ କରିଦେଇପାର। ଯଦି ବିଶ୍ୱାସ ଅଛି, ଦେଖିନିଅ ଥରେ, ଆସିଲା ପରେ ସବସ୍କ୍ରାଇବ୍ କରିବ କି ଲାଇକ୍ କରିବ। ଠିକ୍ ଅଛି ପିଲାମାନେ। ଖାଲି ଥରେ କରି ଦେଖିକରି ଯାଅ। ଠିକ୍ ଅଛି। 2 ନମ୍ବରରେ x 7 x to the power 6 plus 7 x cube minus 8ର ଉତ୍ପାଦକ ବିଶ୍ଳେଷଣ କର। ଏଇଟା ଅଷ୍ଟମ ଶ୍ରେଣୀ ପିଲା ମଧ୍ୟ କରିପାରିବେ ବା କରୁଛି, ତୁମେ ଏଇଟା ନିଶ୍ଚୟ କରିପାରିବ। କିମ୍ବାରେ କ'ଣ ଦେଇଛି? A square minus b square minus c square minus 2 a b, b square minus c square minus a square minus 2 c a, c square minus a square minus b square minus 2 a ବିର ଗସାଗୁ ନିର୍ଣ୍ଣୟ କର। ଠିକ୍ ଅଛି ପିଲାମାନେ, କରିନେବ, ନହେଲେ ଆମ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବ। ନେକ୍ସଟ କ'ଣ ଦେଇଛି ଦେଖ। ନେକ୍ସଟରେ ଦେଇଛି କ'ଣ? ବିରେ କ'ଣ ଦେଇଛି? ସମାଧାନ କର। ୟା ପାଇଁ ମଧ୍ୟ 5 mark. 4 x minus 3 into 2 the power x plus 1 plus 8 equal to 0। କିମ୍ବାରେ କ'ଣ ଦେଇଛି? ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre, 3x minus 1 centimetre ଏବଂ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ତୁମର ଜ୍ୟାମିତିରୁ ଆସିଅଛି। ଠିକ୍ ଅଛି ପିଲାମାନେ, ଆନ୍ସର୍ କରିନେବ। ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ ଦେଇଛି ଦେଖିବା, ବିରେ କ'ଣ ଦେଇଛି। ଏହା ପାଇଁ ମଧ୍ୟ 5 ମାର୍କ ରହିଛି। ବିରେ କ'ଣ ଦେଇଛି? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ପ୍ରତୀପ କୋଣମାନଙ୍କର ପରିମାଣ ପରସ୍ପର ସମାନ। ପ୍ରମାଣ କର, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ସର୍ବସମ। ଠିକ୍ ଅଛି ପିଲାମାନେ, କରିନେବ। ଉପପାଦ୍ୟ ବୋଧେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନେକ୍ସଟ ରହିଛି 3 ନମ୍ବର। 1 ନମ୍ବରର ଦୁଇଟି କ୍ୱେଶ୍ଚନ୍, 2 ନମ୍ବରର ଦୁଇଟି କ୍ୱେଶ୍ଚନ୍। 1 ନମ୍ବରର 10 ମାର୍କ, 2 ନମ୍ବରର 10 ମାର୍କ, 20 ମାର୍କ ଏପର୍ଯ୍ୟନ୍ତ ଆମେ ଦେଖି ସାରିଲୁ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା 3 ନମ୍ବରରେ କ'ଣ ଦେଇଛି। A equal to x to the power 1 by 3 minus x to the power minus 1 by 3 x, sorry, ଏଇଟା into greater than 0, less than 0 ହେଲେ ପ୍ରମାଣ କର ଯେ a cube plus 3a equal to x minus 1 by x। ଠିକ୍ ଅଛି ପିଲାମାନେ, ପ୍ରମାଣ ଦେଖିନେବ। ସରଳ କର, x by s square minus s square minus 1 by 1 x plus 1 by x plus 1। ଠିକ୍ ଅଛି ପିଲାମାନେ, ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍, ତୁମେ ନିଜ ବହିରେ ଖୋଜିପାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର ବି। 3 ନମ୍ବର ବି କାହିଁ? 3 ନମ୍ବର ଏ ଅଛି ସେଠି, ମାନେ 3 ନମ୍ବର ବି ମିସିଂ ଅଛି ବୋଧେ। 4 ନମ୍ବର ଏ ଦେଖ, ତ୍ରିଭୁଜ ଏ ବି ସିରେ ଏ ବି ସି ଓ ତ୍ରିଭୁଜ ଏ ସି ବି କୋଣର ଅନ୍ତର୍ସମ ଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ 0 ବିନ୍ଦୁରେ ଓ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ measurement angle BOC equal to 90 degree plus half measurement angle A degree। ଠିକ୍ ଅଛି, ହାଫ୍ ମେଜରମେଣ୍ଟ ଆଙ୍ଗେଲ ଏ। ଠିକ୍ ଅଛି ପିଲାମାନେ, ଦେଖାଉନି ଭଲସେ। ଠିକ୍ ଅଛି ପିଲାମାନେ, କରିନେବ ତାର ଉତ୍ତର। ତ୍ରିଭୁଜ ଏ ବି ସିର AB equal to AC ପ୍ରମାଣ କରେ ଯେ ବି ଓ ସି ବିନ୍ଦୁଠାରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସର୍ବସମ। ଠିକ୍ ଅଛି ପିଲାମାନେ, ଯଦି ଆନ୍ସର୍ କରିପାରୁନ, ଟିକେ ୱେଟ୍ କରିଯାଅ, ଆମ ଚ୍ୟାନେଲରେ ନେକ୍ସଟ ଅପଡ଼େଟ୍ ଆସିଯିବ। ଠିକ୍ ଅଛି ପିଲାମାନେ, ବିରେ କ'ଣ ଦେଇଛି? ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 6√3 ବର୍ଗ ମିଟର ବଢ଼ିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। କିମ୍ବାରେ କ'ଣ ଦେଇଛି? ଗୋଟିଏ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଉଚ୍ଚତାର ଅନୁପାତ 2:3 ଅଟେ। କ୍ଷେତ୍ରଫଳ 726 ବର୍ଗ ମିଟର ହେଲେ ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ନିର୍ଣ୍ଣୟ କର। ଠିକ୍ ଅଛି ପିଲାମାନେ, ନେକ୍ସଟ କ'ଣ ଦେଇଛି? ଶେଷ କ୍ୱେଶ୍ଚନ୍ 5 ମାର୍କ ପାଇଁ। 5 ମାର୍କ ଏର କ'ଣ ଦେଇଛି? ପ୍ରମାଣ କର 1 minus cos theta divide by 1 plus cos theta equal to cosec theta minus cot ଥିଟାର square. ଠିକ୍ ଅଛି ପିଲାମାନେ, ପ୍ରମାଣ କର ଯେ tan theta plus cot theta equal to sec theta into cosec theta। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଦୁଇଟା ଆସିଛି, ଯାଇକି ତ୍ରିକୋଣମିତିରେ ଦେଖିପାର, ଟ୍ରିଗ୍ନୋମେଟ୍ରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସରି ପିଲାମାନେ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଜର 100% ଦେଇ ଭିଡ଼ିଓକୁ ଗୋଟେ ଲାଇକ୍ କରି ଯିବ। ଯଦି ବି ତୁମକୁ ବିଶ୍ୱାସ ଆସୁନାହିଁ, ଆଗ ଦେଖିକରି ଯାଅ। ରିଟର୍ଣ୍ଣ ଆସିଲେ ତୁମେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଯାହା ବି କରିପାର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମର ଆନ୍ସର୍ ଆସିବାକୁ ଯାଉଛି। ରହୁଛି, ଧନ୍ୟବାଦ।